ମାଳା, ରଙ୍ଗବେରଙ୍ଗ ତୋରଣ ସହ ମୀନାବଜାର, ବାଲୁକା କଳା, ତା ସହିତ ଓଡ଼ିଶୀ ଓ ମୋହିନୀଆଟ୍ଟମ ନୃତ୍ୟକଳା ବାନ୍ଧି ରଖୁଥିଲା ଦେଶ ବିଦେଶରୁ ଆସିଥିବା ଦର୍ଶକଙ୍କ ହୃଦୟ। ତୃତୀୟ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ କଲିକତାର ଦର୍ପଣୀ ଅନୁଷ୍ଠାନର ଗୁରୁ ଅର୍ଣ୍ଣବ ବନ୍ଦୋପାଧ୍ୟାୟ ଓ ସାଥୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଜୟଦେବଙ୍କ ଗୀତଗୋବିନ୍ଦରୁ ଶ୍ରୀତ କମଲ କୁଚମଣ୍ଡଳର ପରିବେଷଣରେ ବିଷ୍ଣୁଙ୍କର ମଧୁର ରୂପର ବର୍ଣ୍ଣନା ଓ ତାଙ୍କର ମହିମାକୁ ନୃତ୍ୟର ଅପୂର୍ବ ଭଙ୍ଗୀରେ ପ୍ରଦର୍ଶନ କରିଥିଲେ କଳାକାର। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ହଂସଧ୍ୱନି ପଲ୍ଲବୀରେ ଓଡ଼ିଶୀ ନୃତ୍ୟର ନିର୍ମଳ ଭାବଭଙ୍ଗୀ, ଅଙ୍ଗରାଗକୁ ବିଭିନ୍ନ ତାଳ ଓ ଧ୍ୱନିରେ ସୁଦୂର ଆମେରିକାରୁ ଆସିଥିବା ଡକ୍ଟର ସୁନନ୍ଦା ନାୟାର ଓ ସାଥୀବୃନ୍ଦଙ୍କ ଦ୍ୱାରା ପରିବେଷିତ ହୋଇଥିଲା ମୋହିନୀଆଟ୍ଟମ। ଅଗ୍ରପୂଜ୍ୟ ଗଣେଶଙ୍କ ବନ୍ଦନାରୁ ଆରମ୍ଭ କରି ନାନା ଭଙ୍ଗୀ, ତାଳ ଓ ଆଧ୍ୟାତ୍ମିକ ଭାବରେ ନିଜ ନୃତ୍ୟକୁ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ଏ ବାର୍ଷିକ ଉତ୍ସବ କୋଣାର୍କ ଡାନ୍ସ ଫେଷ୍ଟିଭାଲ ବହୁତ ଆକର୍ଷିତ କରୁଛି ଆମର ଦର୍ଶକମାନଙ୍କୁ। ଯେଉଁମାନେ କଳା ପ୍ରେମୀ, ସଙ୍ଗୀତ ପ୍ରେମୀ, ନୃତ୍ୟ ପ୍ରେମୀ, ସେମାନେ ନିଶ୍ଚିତ ଭାବରେ ଏହାର ବହୁତ ଆନନ୍ଦ ନେଉଛନ୍ତି।
मैं बम्बई से आई हूँ। मैं उड़ीसा सैंड फेस्टिवल को देखने ही आई हूँ और इतना अच्छा, इतनी सुंदर सैंड की उन्होंने प्रतिमाएं बनाई हैं। फेशियल उनका, सारी एक्सप्रेशंस इतने अच्छी तरह से उन्होंने पूरे चित्र को पेश किया है कि अलग अलग एंगल से हम उसको इंटरप्रेट भी कर सकते हैं। बहुत बहुत खूबसूरत है।
ଚନ୍ଦ୍ରଭାଗା ବେଳାଭୂମିରେ 14ତମ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବର ତୃତୀୟ ଦିନରେ ପର୍ଯ୍ୟଟନ ଓ ଶାନ୍ତି ଏବଂ ଓଡ଼ିଶାର ବୌଦ୍ଧ କୀର୍ତ୍ତିରାଜି ବିଷୟବସ୍ତୁକୁ ନେଇ ବାଲୁକା ଶଯ୍ୟାରେ ନିଜର ନିଖୁଣ କଳାକୁ ବର୍ଣ୍ଣନା କରିଥିଲେ ଓଡ଼ିଶାର ନିପୁଣ ବାଲୁକା ଶିଳ୍ପୀମାନେ। ଆଜି ଏହି ବାଲୁକା କଳାକୁ ଦେଖିବା ପାଇଁ କୋଣାର୍କଠାରୁ ଚନ୍ଦ୍ରଭାଗା 3 କିଲୋମିଟର ଜନସମୁଦ୍ର ସୃଷ୍ଟି ହୋଇଥିବା ବେଳେ ବାଲୁକା କଳାକୃତି ଦେଖି ପ୍ରଶଂସା କରିଥିଲେ ପର୍ଯ୍ୟଟକମାନେ। ସେପଟେ ଓଡ଼ିଶାର କଳା ସଂସ୍କୃତିକୁ ଘଣ୍ଟା ଘଣ୍ଟା ପରିଶ୍ରମ କରି ନିଜ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିବା ପରେ ପର୍ଯ୍ୟଟକଙ୍କଠାରୁ ଭଲ ପାଇବା ପାଇ ବହୁତ ଖୁସି ବ୍ୟକ୍ତ କରିଛନ୍ତି ବାଲୁକା ଶିଳ୍ପୀମାନେ।
ଦିନ ଗୋଟେ ଗୋଟେ ଥିମ୍ ଦିଆଯାଏ। ଆଜି ହେଉଛି ତୃତୀୟ ଦିନ। ଆଜିର ଥିମ୍ ଅଛି ଟୁରିଜିମ୍ ଆଣ୍ଡ ପିସ୍। ଆମେ ପିସ୍ ଉପରେ ବୁଦ୍ଧଙ୍କ ସହିତ ଆମେ ଯେଉଁ ଟୁରିଜିମ୍ ପାଇଁ ଯେଉଁ ଆନିମଲ୍ ବାର୍ଡ଼ଙ୍କୁ ରଖାହେଇଛି, ଯେଉଁ ଆମେ ନନ୍ଦନକାନନ ହଉ, ଯେଉଁଠି ତାଙ୍କୁ ଦେଖୁଛେ ସତ, କିନ୍ତୁ ତାଙ୍କର ପିସ୍ ପାଇଁ ଆମେ ଚିନ୍ତା କରୁନେ। ତାଙ୍କୁ କିଏ ହାତୀର ଦାନ୍ତ କାଟି ନେଉଛି, କିଏ ଶିକାର କରୁଛି, ରାଇନୋସର ହୁଅନ୍ତୁ, ଯେମିତି କଇଁଚକୁ ତା'ର ଅଣ୍ଡା ନଷ୍ଟ ହେଇଯାଉଛି। ତା ପାଇଁ ସରକାର ଆଉ ପ୍ରୋଟେକ୍ସନ୍ ବ୍ୟବସ୍ଥା କରିବା କଥା। ଆଉ ସାଧାରଣ ଜନସାଧାରଣ ବି ସଚେତନ ହେବା ଦରକାର, ଯେଉଁଗୁଡ଼ାକ ଆମର ଧୀରେ ଧୀରେ ଲୋପ ପାଇଯାଉଛି। ସେଥିପାଇଁ ଆନିମଲ୍ର ସେ ପିସ୍ ପାଇଁ ଆମେ ଏସବୁ ଇମେଜ୍ ଗୁଡ଼ା ଆଜି ରଖିଛୁ।
With Kali Store from Mexico. Today our theme is peace. So we are creating the doves and the heart symbolically world peace, symbolize the world peace. And this is sixth time I'm participating in Sand Art Festival Konark. I'm very happy to be here and enjoying creating art and sharing culture and knowledge. Yeah, it's a fantastic festival for all of us.
हर साल प्रिपरेशन ज़्यादा होता है, इस बार पिछले साल से भी ज़्यादा है। पिछले साल से काफ़ी बेटर डांसर्स भी आए हैं, I can see, and अच्छा डेकोरेशंस है उनका, जो वेलकमिंग भी बहुत वार्म होता है हर साल, नो मैटर आप कौन से कैटेगरीज से है, जो मुझे बहुत अच्छा लगता है। डांस परफॉर्मेंसेस सारे अलग है, सिर्फ ओडिसी नहीं है, जो बहुत अच्छी चीज़ है। सारे कल्चर्स को प्रमोट किया जाता है, जो बहुत
ଶୀତୁଆ ସନ୍ଧ୍ୟାରେ ଜମୁଛି କୋଣାର୍କ ଉତ୍ସବ, ଆଉ ତା ସାଙ୍ଗକୁ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବ ପର୍ଯ୍ୟଟକଙ୍କର ମନ ମୋହୁଛି। ସେପଟେ ଲକ୍ଷାଧିକ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିବା ଦେଖି ପର୍ଯ୍ୟଟନ ବିଭାଗ ବେଶ୍ ଖୁସି ଥିବାବେଳେ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଘୁଙ୍ଗୁର ଓ ବାଦ୍ୟ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। କୋଣାର୍କରୁ ପ୍ରକାଶ କାଣ୍ଡେଙ୍କ ରିପୋର୍ଟ, MBC news.